ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ଏକା ସହିତ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ଯଜ୍ଞରେ ବ୍ୟବହୃତ ହେଉଥିବା ମନ୍ତ୍ର ଶକ୍ତିର ପ୍ରକାର ଏବଂ କାର୍ଯ୍ୟ। ଯଜ୍ଞରେ ଯେତେ ପ୍ରକାରର ଶକ୍ତି ଥାଏ, ତାହାଠାରୁ ସର୍ବୋପରି ହେଉଛି ମନ୍ତ୍ର ଶକ୍ତି। ତେଣୁ ଯଜ୍ଞରେ ମନ୍ତ୍ରର ପ୍ରୟୋଗ ପୂର୍ଣ୍ଣ ସାବଧାନତାର ସହକାରେ କରାଯିବା ଉଚିତ। ଯଜ୍ଞରେ ଯେତେ ପ୍ରକାରର ତତ୍ତ୍ୱ ଥାଏ, ତାହାର ପ୍ରମୁଖ ଆଧାର ହେଉଛି ମନ୍ତ୍ର। ସେହି ସମସ୍ତ ଶକ୍ତିମାନ ମନ୍ତ୍ରର ଚାରି ଭାଗରେ ପ୍ରମୁଖ ଭାବେ କାର୍ଯ୍ୟ କରିଥାଏ। ଯେମିତି ଏକ ନମ୍ବର ହେଉଛି ପ୍ରାମାଣ୍ୟ ଶକ୍ତି, ଯାହା ଆମ ଜ୍ଞାନର ଉଦ୍ରେକ କରିଥାଏ। ମହର୍ଷି ଜୈମିନୀଙ୍କର ପୂର୍ବ ମୀମାଂସା ଅନୁସାରେ ମନ୍ତ୍ରରେ ଯେଉଁ ଅର୍ଥ, ଶିକ୍ଷା, ସମ୍ବୋଧନ ଏବଂ ଆଦେଶ ସନ୍ନିହିତ ଥାଏ, ସେଥିରୁ ଆମକୁ ନିଜ କର୍ତ୍ତବ୍ୟର ବୋଧ ହୋଇଥାଏ ଏବଂ ଆମକୁ ଆମ କର୍ତ୍ତବ୍ୟ କରିବାର ପ୍ରେରଣା ମଧ୍ୟ ମିଳିଥାଏ। ମନ୍ତ୍ରର ଏହି ଶକ୍ତିକୁ ପ୍ରାମାଣ୍ୟ ଶକ୍ତି କୁହାଯାଏ ଏବଂ ଏହା ଆମ ଭିତରେ ଜ୍ଞାନର ଜାଗରଣ କରିଥାଏ। ମନ୍ତ୍ରର ଆଉ ଗୋଟିଏ ଶକ୍ତି ହେଉଛି ଫଳଦାୟିନୀ ଶକ୍ତି, ଯାହାଦ୍ୱାରା ପ୍ରାଣର ବହନ ହୋଇଥାଏ। ଯଜ୍ଞରେ ବ୍ୟବହୃତ ହେଉଥିବା କୁଶ, ହବି, ଚରୁ, କାଷ୍ଠପାତ୍ର, ସମିଧା, ପୀଠ ଆଦି ସବୁକୁ ମନ୍ତ୍ରୋଚ୍ଚାର ଦ୍ୱାରା ଆମର ମୁନି ଋଷିମାନେ ସୂକ୍ଷ୍ମ ପ୍ରାଣକୁ ସଞ୍ଚାରିତ କରିଥାନ୍ତି ଏବଂ ସେସବୁକୁ ପ୍ରାଣବାନ କରାଇ ପାରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରକାର ବିଧିରେ ନିର୍ଦ୍ଦିଷ୍ଟ ପ୍ରକାରର ମନ୍ତ୍ରର ଉଚ୍ଚାରଣ ଏବଂ ନିର୍ଦ୍ଦିଷ୍ଟ ପ୍ରକାରର ଆୟୋଜନକୁ ନେଇ ଆମେ ଅନେକ କିଛି ସିଦ୍ଧି ଲାଭ କରିପାରିଥାଉ, ଯାହାକୁ ଆମେ ସକାମ ଯଜ୍ଞ ବୋଲି କହୁ। ସକାମ ଯଜ୍ଞରେ ମନ୍ତ୍ରର ଫଳଦାୟିନୀ ଶକ୍ତି ଦ୍ୱାରା ଆମେ ଶତ୍ରୁଜୟ, ଯୁଦ୍ଧରେ ବିଜୟ, ଶ୍ରୀ ଲାଭ, ସନ୍ତାନ ଲାଭ, ପର୍ଜନ୍ୟର ବୃଷ୍ଟି ଏବଂ ଅନେକ ପ୍ରକାର ରୋଗର ନିବାରଣ ଆଦି ଫଳ ପାଇପାରିଥାଉ। ମନ୍ତ୍ରର ତୃତୀୟ ଶକ୍ତି ହେଉଛି ବାହୁଲୀକରଣ। ବାହୁଲୀକରଣ ଶକ୍ତି ଦ୍ୱାରା ଦେବତାମାନେ ତୃପ୍ତ ହୋଇଥାନ୍ତି। ଏହା କିପରି ସମ୍ଭବ? ଆମେ ପୂଜା ବିଧିରେ ଅଳ୍ପ ଟିକିଏ ଚନ୍ଦନ, ଅଗୁରୁ, ଅକ୍ଷତ, ପୁଷ୍ପ, ନୈବେଦ୍ୟ ଆଦିର ଅର୍ପଣ କରିଥାଉ। ସେହିପରି ଯଜ୍ଞରେ ମଧ୍ୟ ଆମର ଦୁଇଟି ପରବରେ ଯେତିକି ସାକଲ୍ୟ ବା ହର୍ବିଦ୍ରବ୍ୟ ଧରିବ, ସେତିକି ହିଁ ଆମେ ଯଜ୍ଞାଗ୍ନିରେ ଅର୍ପଣ କରିଥାଉ। କିନ୍ତୁ ଏହାଦ୍ୱାରା ଏତେ ସବୁ ଦେବତା କିପରି ତୃପ୍ତ ହୋଇଥାନ୍ତି? ଦେବତାମାନେ ମନ୍ତ୍ରର ଏହି ବାହୁଲୀକରଣ ଶକ୍ତି ଦ୍ୱାରା ତୃପ୍ତ ହୋଇଥାନ୍ତି। କେମିତି ନା, ଯେମିତି ଗୋଟିଏ ଛୋଟିଆ ପରମାଣୁର ବିସ୍ଫୋଟ ଯଦି ସେଥିରେ କିଛି ନିର୍ଦ୍ଦିଷ୍ଟ କ୍ରିୟାକୁ ସନ୍ନିହିତ କରି ଆମେ କରୁ, ତେବେ ତାହା ଏକ ପ୍ରଚଣ୍ଡ ବିଦ୍ୟୁତ ଶକ୍ତିକୁ ଗୋଟେ ଭୂମଣ୍ଡଳରେ ପରିସରିତ କରିପାରିଥାଏ ଏବଂ ତାହାର ପ୍ରଭାବକୁ ଦେଖାଇଥାଏ। ସେହିପରି ଯଜ୍ଞରେ ଏତେ ଅଳ୍ପ ଜିନିଷର ବ୍ୟବହାର ବି ମନ୍ତ୍ର ଶକ୍ତି ଦ୍ୱାରା ବାହୁଲୀକରଣ ହୋଇ ତାହା ସୂକ୍ଷ୍ମ ଜଗତକୁ ପରିବ୍ୟାପ୍ତ ହୋଇ ମଧୁର, ସୁସ୍ୱାଦୁ ଏବଂ ଅମୃତ ତୁଲ୍ୟ ହୋଇଯାଇଥାଏ। ଫଳରେ ଦେବତାମାନେ ଏହି ଅମୃତ ତୁଲ୍ୟ ସୁସ୍ୱାଦୁ ଭୋଜନକୁ ଗ୍ରହଣ କରି ତୃପ୍ତି ହୋଇଥାନ୍ତି। ଏହା ମନ୍ତ୍ରର ବାହୁଲୀକରଣ ଶକ୍ତିର ହିଁ କାର୍ଯ୍ୟ ଅଟେ। ଏବେ ଯଜ୍ଞରେ ବ୍ୟବହୃତ ହେଉଥିବା ମନ୍ତ୍ରର ଚତୁର୍ଥ ଶକ୍ତି ଅୟାତୟାମତା ଶକ୍ତି। ଏହି ଅୟତାୟାମତା ଶକ୍ତି ଦ୍ୱାରା ପଦାର୍ଥ ତତ୍ତ୍ୱ ପ୍ରଭାବିତ ହୋଇଥାଏ। ଯେତେବେଳେ ଏକ ବିଶେଷ ବ୍ୟକ୍ତି ଦ୍ୱାରା ବିଶେଷ ବିଧାନରେ ବିଶେଷ ଉପକରଣ ଦ୍ୱାରା ଯଜ୍ଞରେ ମନ୍ତ୍ର ଶକ୍ତିର ପ୍ରୟୋଗ କରାଯାଏ, ସେତେବେଳେ ଏହି ଅୟାତୟାମତା ଶକ୍ତି ଉତ୍ପନ୍ନ ହୋଇଥାଏ। ଯେମିତିକି ଆମେ ଦେଖିବା, ଋଷି ବିଶ୍ୱାମିତ୍ର ଗାୟତ୍ରୀର ଅସାଧାରଣ ତନ୍ମୟତା ଦ୍ୱାରା ଅସାଧାରଣ ଉପାସନା କରିଥିଲେ। ଫଳରେ ସେ ଗାୟତ୍ରୀ ମନ୍ତ୍ରଦ୍ରଷ୍ଟା ହୋଇପାରିଥିଲେ। ସେହିପରି ଯେମିତି ଆମେ ଏକ ବିଶେଷ ଭୂମିରେ ବିଶେଷ ଉପକରଣ ଦ୍ୱାରା ବିଶେଷ ଯଜ୍ଞରେ ମନ୍ତ୍ରର ପ୍ରୟୋଗ କରୁ, ସେତେବେଳେ ସେହି ଭୂମିରେ ସେହି ମନ୍ତ୍ରର ତତ୍ତ୍ୱ ପ୍ରତିଷ୍ଠିତ ହୋଇଥାଏ। ଫଳରେ ସେହି ଭୂମି ତୀର୍ଥକ୍ଷେତ୍ର, ସିଦ୍ଧପୀଠ, ଶକ୍ତିପୀଠ ଆଦି ନାମରେ ନାମିତ ହୋଇଥାଏ। ଯେତେବେଳେ ଆମେ କୌଣସି ବିଶେଷ ଉପକରଣରେ ବିଶେଷ ମନ୍ତ୍ର ଦ୍ୱାରା ବିଶେଷ କର୍ମକାଣ୍ଡ ଦ୍ୱାରା ଆମେ ମନ୍ତ୍ରର ବ୍ୟବହାର କରୁ, ସେତେବେଳେ ସେହି ଭୂମି ଆଉ ସେହି ଉପକରଣ ସେହି ମନ୍ତ୍ରର ତତ୍ତ୍ୱରେ ପରିପୂର୍ଣ୍ଣ ହୋଇଯାଇଥାଏ। ଫଳରେ ତାହା ଆମକୁ ଆମର